ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ନବଗ୍ରହମାନଙ୍କର ଖେଳ ହିଁ ମାନବକୁ ଅଧୋଗତି ଏବଂ ଉଚ୍ଚ ଗତି କରାଇଥାଏ, ହାନି ଲାଭ କରାଇଥାଏ, ସୁଖ ଦୁଃଖ ପ୍ରଦାନ କରିଥାଏ ଏବଂ ତାର ଶାନ୍ତି ଅଶାନ୍ତି ଭୋଗ କରିଥାଏ। ସେଇ ଗ୍ରହମାନଙ୍କର ସ୍ଥିତି ଲଗ୍ନ କୁଣ୍ଡଳୀରେ ବା ଜାତକ ଚକ୍ରରେ, ଯାହା ଗ୍ରହ ଭାବ ଫଳ ହିସାବରେ ବିଚାର କରାଯାଇଥାଏ। ଆପଣ ଆପଣଙ୍କର ଲଗ୍ନ କୁଣ୍ଡଳୀ ନିଶ୍ଚିତ ଦେଖିଥିବେ, ସେଠି 12ଟି ଗୃହ ଅଛି ଏବଂ ସେଇ 12ଟି ଗୃହ ମଧ୍ୟରେ ନବଗ୍ରହମାନେ ଅବସ୍ଥାନ କରିଥାନ୍ତି ସମୟ ଜନ୍ମ ସମୟ ଅନୁସାରେ, ଏବଂ ସେଇମାନଙ୍କର ଅବସ୍ଥାନ ହିଁ ଜାତକକୁ ଶୁଭ ଅଶୁଭ ଫଳ ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ସେଇ ଗ୍ରହ ଭାବ ଫଳ ବିଷୟରେ କ'ଣ କୁହାଯାଇଛି, ସେଇ ଆଲୋଚନା ଚକ୍ରରେ ଆଜି ମଙ୍ଗଳ ଗ୍ରହଙ୍କର ବିଷୟରେ ଆମେ ଭାବ ଫଳ ବିଷୟରେ ଆଲୋଚନା କରିବା। ଏବଂ ସେହି ମଙ୍ଗଳ ଏକାଦଶସ୍ଥ ଭାବ ଫଳ, ଅର୍ଥାତ୍ ଆପଣଙ୍କ ଲଗ୍ନ କୁଣ୍ଡଳୀରେ ଯେଉଁଠି ଲ ବା ଏକ ଲେଖା ହେଇଥାଏ, ଅର୍ଥାତ୍ ଲଗ୍ନ, ସେଇ ଲଗ୍ନରୁ ଯଦି ଆପଣ ଗଣିକିରି ଯାଉଛନ୍ତି 11 ନମ୍ବର ଗୃହଟି ହେଉଛି ଏକାଦଶ ଭାବ। ସେଇ ଏକାଦଶ ଭାବରେ ଯଦି ମଙ୍ଗଳ ଅବସ୍ଥାନ କରିଛନ୍ତି, ସେ ଏକୁଟିଆ ଅଛନ୍ତି ଅଥବା ଶୁଭଗ୍ରହମାନଙ୍କର ସହିତ ଅଛନ୍ତି ବା ପାପ ଗ୍ରହମାନଙ୍କ ସହିତ ଅଛନ୍ତି, ତାହା ହିଁ ନିର୍ଦ୍ଧାରିତ କରିଥାଏ ଆପଣଙ୍କୁ କେଉଁ ପ୍ରକାର ଫଳ, ଶୁଭ ବା ଅଶୁଭ ଫଳ ସେ ପ୍ରଦାନ କରୁଛନ୍ତି। ତେବେ ଆସନ୍ତୁ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ସେଇ ଏକାଦଶସ୍ଥ ମଙ୍ଗଳ ଭାବ ଫଳ ବିଷୟରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ, ଜାତକ ଚକ୍ରରେ ଯେଉଁ 12ଟି ଗୃହ ବା ଦ୍ୱାଦଶଟି ଗୃହ ଅଛି, ସେଇ ଗୃହ ପ୍ରତ୍ୟେକ ଗୃହରୁ ଆମେ କିଛି ନା କିଛି ଆମ ଜୀବନର ଚରିତ୍ର, ଲକ୍ଷଣ, ସ୍ୱଭାବ ବିଷୟରୁ ସେଇଠୁ ହିଁ ଆମେ ଜାଣିପାରିଥାଉ। ତେବେ ଏକାଦଶ ଭାବଟି କଥା ଯଦି ବିଚାର କରିବା, ସେହା ହେଉଛି ଆୟର ସ୍ଥାନ ବିଚାର କରାଯାଇଥାଏ, ଇଚ୍ଛା ପୂର୍ତ୍ତିର ସ୍ଥାନ ବିଚାର କରାଯାଇଥାଏ, ଅର୍ଥାତ୍ ତା ଜୀବନରେ କେତେ ପ୍ରାପ୍ତ କରିବ, ଧନ, ମାନ, ସମ୍ମାନ, ଯଶ, କୀର୍ତ୍ତି ସେ କ'ଣ ଆୟ କରିବ, ପ୍ରାପ୍ତ କରିବ, ସେଇଠୁ ଆମେ ଦେଖିଥାଉ। ଏବଂ କ'ଣ ଧନ ପ୍ରାପ୍ତ କରିବ, ସେ ମଧ୍ୟ କେତେ କମେଇ ପାରିବ ସେ ଲୋକଟେ, ସେଇଠୁ ମଧ୍ୟ ଆମେ ଦେଖିଥାଉ। ଏବଂ ଇଚ୍ଛା ପୂର୍ତ୍ତିର ସ୍ଥାନ ମଧ୍ୟ ବିଚାର କରାଯାଇଥାଏ, ତା ଜୀବନର କେତେ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ ବା ତାର ଇଚ୍ଛା ଗୁଡ଼ିକ ପୂରଣ ହୋଇପାରିବ, ସେଇ କଥା ମଧ୍ୟ ସେ ଏକାଦଶ ଘରୁ ଆମେ ବିଚାର କରିଥାଉ। ଏବଂ ସେଇ ଏକାଦଶ ଘରୁ ଜ୍ୟେଷ୍ଠ ଭାଇଙ୍କ ବିଷୟରେ ଜଣା ପଡ଼ିଥାଏ, ଯଦି ତାର ଜ୍ୟେଷ୍ଠ ଭାଇଙ୍କ ସହିତ ସମ୍ପର୍କ କେମିତି ରହିବ ବା ଜ୍ୟେଷ୍ଠ ଭାଇ ତା ସହିତ କେମିତିକା ସମ୍ପର୍କ ରଖିବେ, ସେଇ ପ୍ରକାର ମଧ୍ୟ ସେ ଏକାଦଶ ଘରୁ ଆମେ ବିଚାର କରିଥାଉ। ତେବେ ସେଇ ଏକାଦଶ ଘରେ ଯଦି ମଙ୍ଗଳ ଅବସ୍ଥାନ କରୁଛନ୍ତି, ଜ୍ୟୋତିଷ ଶାସ୍ତ୍ରରେ କୁହାଯାଉଛି ଜାତକ ପରାକ୍ରମୀ ହେଇଥାଏ। ନିଜ ପରାକ୍ରମରେ ସେ ତା ଜୀବନରେ ନିଜର ଲକ୍ଷ୍ୟସ୍ଥଳରେ ଏବଂ ନିଜର କର୍ମଦକ୍ଷତା ପ୍ରଦର୍ଶନ କରିଥାଏ ଏବଂ ଧନ ପ୍ରାପ୍ତି ମଧ୍ୟ କରିଥାଏ, ଧନ ରୋଜଗାର କରିଥାଏ ଏବଂ ତାର ସ୍ୱାବଲମ୍ବୀ ହେଇପାରିଥାଏ ସେଇ ବ୍ୟକ୍ତି ବିଶେଷଟି ଯଦି ତାର ଏକାଦଶରେ ମଙ୍ଗଳ ରହୁଛନ୍ତି। ଯଦି ସେଇ ସିଂହ ଘରରେ ଏକାଦଶ ହେଉଛି ଆପଣଙ୍କର, ସିଂହ ଗୃହରେ ଯଦି ଆପଣଙ୍କର ଏକାଦଶ ଘରଟି ପଡ଼ୁଛି ସେଇ ସିଂହ ରାଶିରେ ଏବଂ ସେଇଠି ଯଦି ମଙ୍ଗଳ ରହୁଛନ୍ତି, ତାହେଲେ ବିଚାର କରାଯାଇଥାଏ ଜାତକ ନିଶ୍ଚିତ ସରକାରଙ୍କର ଚାକିରି, ଯାହାକି ସେ ରବିଙ୍କର ଗୃହ ସେ ସିଂହ ରାଶି, ସେଇ ରବିଙ୍କ ଗୃହରେ ଯଦି ମଙ୍ଗଳ ରହୁଛନ୍ତି ବା ରବିଙ୍କ ସହିତ ଯଦି ବି ଯୁକ୍ତ ହେଇକି ରହୁଛନ୍ତି, ଏହି ପରିସ୍ଥିତିରେ ଜାତକ ନିଶ୍ଚିତ ସରକାରଙ୍କର ପ୍ରିୟ ପାତ୍ର ହେଇଥାଏ, ସରକାରୀ ଚାକିରି ପ୍ରାପ୍ତ କରିଥାଏ, ଉଚ୍ଚ ସରକାରୀ ପଦ ମଧ୍ୟ ସେ ପ୍ରାପ୍ତ କରିଥାଏ, ସେନାବାହିନୀ, ପୁଲିସ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସେ ଉଚ୍ଚ ପଦ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହୋଇଥାଏ। ଯଦି ମଙ୍ଗଳଙ୍କ ସହିତ ଦୁଇଟି ଶୁଭ ଗ୍ରହ ଯୁକ୍ତ ହେଇକି ରହୁଛନ୍ତି ସେଇ ଏକାଦଶ ସ୍ଥାନରେ, ଯଦି ମଙ୍ଗଳଙ୍କ ସହିତ ଦୁଇଟି ଶୁଭ ଗ୍ରହ ଅର୍ଥାତ୍ ଚନ୍ଦ୍ର, ବୁଧ, ଶୁକ୍ର ଏବଂ ବୃହସ୍ପତି, ଏଇ ଚାରୋଟି ଗ୍ରହ ହେଉଛନ୍ତି ଶୁଭ ଗ୍ରହ। ସେ ମଙ୍ଗଳଙ୍କ ସହିତ ଶୁକ୍ର ବୃହସ୍ପତି ରହିଥାଇପାରନ୍ତି ଅଥବା ଚନ୍ଦ୍ର ଶୁକ୍ର ରହିପାରନ୍ତି ବା ଚନ୍ଦ୍ର ବୃହସ୍ପତି ରହିପାରିଥାନ୍ତି ବା ବୁଧ ଶୁକ୍ର ରହିପାରିଥାନ୍ତି ବା ବୁଧ ବୃହସ୍ପତି ରହିପାରିଥାନ୍ତି। ଏହି ପ୍ରକାର ପରିସ୍ଥିତିରେ ଯଦି ରହୁଛନ୍ତି ସେଇ ମଙ୍ଗଳଙ୍କ ସହିତ ଏକାଦଶ ସ୍ଥାନରେ ରାଜାଧିରାଜ ଯୋଗ ସୃଷ୍ଟି ହେଇଥାଏ। ଅର୍ଥାତ୍ ସେଇ ବ୍ୟକ୍ତି ବିଶେଷ ତା ଜୀବନ କାଳରେ ରାଜନୈତିକ କ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତ କରିଥାଏ ଏବଂ ମନ୍ତ୍ରୀପଦ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏଇସବୁ ପଦଗୁଡ଼ିକ ରାଜାଧିରାଜ ପଦ ଅଧିଷ୍ଠିତ ହେବାର ଯୋଗ ସୃଷ୍ଟି ହେଇଥାଏ। ଯଦି ସେଇ ଏକାଦଶ ସ୍ଥାନରେ ମଙ୍ଗଳ ରହୁଛନ୍ତି ଶୁଭଗ୍ରହମାନଙ୍କ ସହିତ ଯୁକ୍ତ ହେଇକରି, ନିଶ୍ଚିତ ବିଚାର କରାଯାଇଥାଏ ତାର ବଡ଼ ଭାଇଙ୍କ ସହିତ ସମ୍ପର୍କ ସର୍ବୋତ୍ତମ ରହିବ। ବଡ଼ ଭାଇଙ୍କର ଆଶୀର୍ବାଦ, ବଡ଼ ଭାଇଙ୍କର କୃପା ଦୃଷ୍ଟି ତା ଉପରେ ପ୍ରାପ୍ତ ହେବ ଏବଂ ସେ ବଡ଼ ଭାଇଙ୍କର ସେ ସାନ ଭାଇଟି ବହୁତ ପ୍ରିୟ ହେବ ଏବଂ ବଡ଼ ଭାଇ ତା ପାଇଁ ଅନେକ କିଛି କାର୍ଯ୍ୟ କରିକି ଧନ ସମ୍ପତ୍ତି ଦେବେ। ଯଦି ସେଇ ଏକାଦଶ ସ୍ଥାନରେ ମଙ୍ଗଳଙ୍କ ସହିତ ପାପଗ୍ରହ ରହିଯାଉଛନ୍ତି, ତାହେଲେ ବିଚାର କରାଯାଇଥାଏ ତାର ଭାତୃ ବିବାଦ ଦେଖାଦେବ, ବଡ଼ ଭାଇଙ୍କ ସହିତ ବିବାଦ ହୋଇ ପିତୃ ସମ୍ପତ୍ତି ପ୍ରାପ୍ତରୁ ବଞ୍ଚିତ ହେବ ଏବଂ ପିତୃ ସମ୍ପତ୍ତି ପାଇବା ପାଇଁ ସଦାସର୍ବଦା ବଡ଼ ଭାଇଙ୍କ ସହିତ ତାର ମତାନ୍ତର ମନାନ୍ତର ବାଦ ବିବାଦ ଲାଗି ରହିବ, ଏଇ କଥା ବିଚାର କରାଯାଇଥାଏ। ଏବଂ ସେଇ ଏକାଦଶ ପତି ଯଦି ମଙ୍ଗଳ ଏକାଦଶ ପତିଙ୍କ ସହିତ ରହୁଛନ୍ତି, ଅର୍ଥାତ୍ ସେଇ ଯେଉଁ ଘରେ ଯେଉଁ ରାଶିରେ ଆପଣଙ୍କର ଏକାଦଶ ଗୃହଟି ପଡ଼ିଛି ତା ସେଇ ଗୃହର ଅଧିପତିଙ୍କ ସହିତ ଯଦି ମଙ୍ଗଳ ଯୁକ୍ତ ହେଇକି ରହୁଛନ୍ତି, ତାହେଲେ ଇଏ ମଧ୍ୟ ଏକ ସର୍ବୋତ୍ତମ ରାଜଯୋଗ ସୃଷ୍ଟି ହେଇଥାଏ, ଯାହାକି ଜାତକକୁ ପରାକ୍ରମୀ କରାଇଥାଏ, ରାଜ କର୍ମଚାରୀ, ଉଚ୍ଚ ପଦସ୍ଥ କର୍ମକ୍ଷେତ୍ର ପ୍ରଦାନ କରିଥାଏ, ସେନାବାହିନୀରେ କର୍ମ ନିଯୁକ୍ତି ପ୍ରାପ୍ତ କରିଥାଏ, ପୁଲିସ, IAS, OS ଏହି ପ୍ରକାର ଉଚ୍ଚ ପଦ ସବୁ ସେବାମୂଳକ କାର୍ଯ୍ୟ ଗୁଡ଼ିକରେ ସେ ବହୁତ ଭଲ ଫଳ ପ୍ରାପ୍ତ କରିଥାନ୍ତି ଯଦି ଏକାଦଶ ପତିଙ୍କ ସହିତ ମଙ୍ଗଳ ଅବସ୍ଥାନ କରୁଛନ୍ତି। ବିଶେଷ କରି ଏକାଦଶରେ ମଙ୍ଗଳ ରହିଲେ ତାର ସନ୍ତାନମାନଙ୍କ ପାଇଁ ସେ ବହୁତ କଷ୍ଟ ପାଇଥାଏ। ସନ୍ତାନମାନଙ୍କ ଦ୍ୱାରା ମାନଙ୍କ ପାଇଁ ତାର କଷ୍ଟି ସନ୍ତାନ ତାକୁ କଷ୍ଟ ଭୋଗ କରେଇଥାନ୍ତି ଜାତକକୁ, ଯାହାକି ଏକାଦଶରେ ମଙ୍ଗଳ ରହିଲେ। ସେଇ ଏକାଦଶ ସ୍ଥାନରେ ଯଦି ଶୁଭ ଗ୍ରହମାନଙ୍କର ଦୃଷ୍ଟି ପଡ଼ୁଥିବ ସେ ଏକାଦଶ ସ୍ଥାନ ଉପରେ, ମଙ୍ଗଳଙ୍କ ଉପରେ, ଇଏ ମଧ୍ୟ ଅତି ସର୍ବୋତ୍ତମ ଫଳ ପ୍ରଦାନ କରିଥାଏ। କିନ୍ତୁ ଏବଂ ଯଦି ଏକାଦଶ ଅଧିପତି ମଧ୍ୟ ଯଦି କେନ୍ଦ୍ରରେ ରହୁଛନ୍ତି, ଲଗ୍ନ, ଚତୁର୍ଥ, ସପ୍ତମ, ଦଶମରେ ରହୁଛନ୍ତି, ଯାହାକି ଇଏ ମଧ୍ୟ ଏକ ସର୍ବୋତ୍ତମ ଫଳ ପ୍ରଦାନ କରିଥାଏ। ମଙ୍ଗଳ ଯଦି ଏକା ଉଚ୍ଚ କ୍ଷେତ୍ରସ୍ଥ ହୋଇକି ଏକାଦଶ ହୋଇଥାନ୍ତି, ଯେମିତି ମକର ଗୃହ ହେଉଛି ମଙ୍ଗଳଙ୍କର ଉଚ୍ଚ କ୍ଷେତ୍ର, ସେଇ ଉଚ୍ଚ କ୍ଷେତ୍ରରେ ଯଦି ଏକାଦଶସ୍ଥ ହେଉଛନ୍ତି ମଙ୍ଗଳ, ଇଏ ମଧ୍ୟ ଜାତକକୁ ସର୍ବୋତ୍ତମ ଫଳ ପ୍ରଦାନ କରିଥାନ୍ତି, ଯାହାକି ମଙ୍ଗଳଙ୍କ ଉପରେ ଶୁଭ ଗ୍ରହମାନଙ୍କର ଦୃଷ୍ଟି, ମିତ୍ର ଗ୍ରହମାନଙ୍କର ସହିତ ଜ୍ୟୋତି ଏବଂ ମିତ୍ର ଗ୍ରହମାନଙ୍କ ସହିତ ଦୃଷ୍ଟି ଏବଂ ମିତ୍ର ଗୃହରେ ଯଦି ମଙ୍ଗଳ ରହୁଛନ୍ତି, ଇଏ ମଧ୍ୟ ଜାତକକୁ ସର୍ବୋତ୍ତମ ଫଳ ପ୍ରଦାନ କରିଥାଏ। ଠିକ୍ ତାର ବିପରୀତ ଯଦି ମଙ୍ଗଳ ତାର ଶତ୍ରୁମାନଙ୍କ ସହିତ ଯୁକ୍ତ ହେଇକି ରହୁଛନ୍ତି, ଜ୍ୟୋତି ହେଇକି ରହୁଛନ୍ତି, ବା ପାପ ଗ୍ରହମାନଙ୍କର ଦୃଷ୍ଟି ପଡ଼ୁଛି ସେଇ ମଙ୍ଗଳ ଉପରେ, ବା ଏଇ ପ୍ରକାର ପରିସ୍ଥିତି ରହୁଥିବ, ବା ଏକାଦଶ ଅଧିପତି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଥିବେ, ବା ଏକାଦଶ ଅଧିପତି ନୀଚ କ୍ଷେତ୍ରଗତ ହେଇଥିବେ ଏବଂ ସେ ଏକାଦଶ ଅଧିପତି ଶତ୍ରୁ ଗୃହସ୍ଥ ହେଇଥିବେ, ଏ କ୍ଷେତ୍ରରେ ମଧ୍ୟ ଜାତକ କିଛିକାଂଶରେ ତାଙ୍କର ଏକାଦଶ ଫଳର ଯେଉଁ ପ୍ରକାର ଯେତିକି ସୁଖ ଭୋଗ କରିବା କଥା ତାଙ୍କ ଜୀବନରେ ସେତିକି ପ୍ରାପ୍ତ ହୋଇନଥାଏ, ଯାହାକି ତାକୁ ସେତିକି ପ୍ରାପ୍ତ କରିବା ପାଇଁ ଟିକେ ସଂଘର୍ଷ କଷ୍ଟ କରିବା ପାଇଁ ପଡ଼ିଥାଏ। ଆପଣ ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ ଗ୍ରହଙ୍କ ସ୍ଥିତି ମଙ୍ଗଳଙ୍କ ସହିତ କେମିତି ରହୁଛି, ସେଇଟା ହିଁ ଆପଣଙ୍କୁ ଶୁଭ ଅଶୁଭ ଫଳ ପ୍ରଦାନ କରିବା ପାଇଁ, ସେ ଶୁଭ ଫଳ ପ୍ରଦାନ କରିବା ପାଇଁ ପ୍ରଦାନ କରିଥାନ୍ତି। ତେବେ ଆପଣ ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ ଆପଣଙ୍କର ସେହି ଲଗ୍ନରୁ ଯାଇକି ଏକାଦଶ ସ୍ଥାନରେ ମଙ୍ଗଳ ଅଛନ୍ତି କି, ଯଦି ଅଛନ୍ତି କେଉଁ ପରିସ୍ଥିତିରେ ଅଛନ୍ତି, ଶୁଭ ଗ୍ରହଙ୍କ ସହିତ ବା ଅଶୁଭ ଗ୍ରହଙ୍କ ସହିତ ବା ଶୁଭ ଗ୍ରହଙ୍କ ଦୃଷ୍ଟିରେ ବା ପାପ ଗ୍ରହଙ୍କ ଦୃଷ୍ଟିରେ ରହୁଛନ୍ତି, ତାଙ୍କର ଏକାଦଶ ଅଧିପତି କେଉଁ ଅବସ୍ଥାରେ ଅଛନ୍ତି, ଏହି ପ୍ରକାର ଦ୍ୱାରା କ'ଣ ଫଳ।
ଫଳ ଆପଣ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ଆପଣ ଜାଣିପାରିବେ ମଙ୍ଗଳଙ୍କ ଦ୍ୱାରା ଏକାଦଶ ମଙ୍ଗଳ ଆପଣଙ୍କୁ କେଉଁ ପ୍ରକାର ଫଳ ଦେଉଛନ୍ତି। ଯଦି ଏକାଦଶସ୍ଥ ମଙ୍ଗଳ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥିବେ, କର୍ମକ୍ଷେତ୍ରରେ ନିଜ ପରାକ୍ରମରେ ବାଧା ସୃଷ୍ଟି କରୁଥିବେ, ଆପଣ ଅନୁଭବ କରୁଛନ୍ତି, ନିଶ୍ଚିତ ପ୍ରତିକାରର ବିଧାନ ଜ୍ୟୋତିଷଶାସ୍ତ୍ରରେ ଅଛି। ଆପଣ ସେଇ ପ୍ରତିକାର ବିଧାନ ଗୁଡ଼ିକ ନିଶ୍ଚିତ ଆପଣାନ୍ତୁ, ଯାହାକି ଆପଣଙ୍କର ମଙ୍ଗଳ ଶୁଭଫଳ ଆପଣଙ୍କୁ ପ୍ରାପ୍ତ କରାଇବେ, ଆପଣଙ୍କ ପରାକ୍ରମର ବୃଦ୍ଧି ଘଟିବ ଏବଂ ମାନ ସମ୍ମାନ କୀର୍ତ୍ତି ଯଶ ଆପଣ ସଦାସର୍ବଦା ପ୍ରାପ୍ତ କରିବେ ଦେଶ ବିଦେଶରେ। ସେ ଏକାଦଶ ସ୍ଥାନରେ ମଙ୍ଗଳ ମଧ୍ୟ ଜାତକକୁ ଦେଶ ବିଦେଶରେ ମଧ୍ୟ ତାର କୀର୍ତ୍ତି ସ୍ଥାପନ କରିଥାଏ, ରାଜ ସୁଖ ପ୍ରଦାନ କରିଥାଏ, ତାଙ୍କର ବ୍ୟକ୍ତିତ୍ୱ ଦ୍ୱାରା ତାଙ୍କର କୂଳ ଉଦ୍ଧାର ହୋଇଥାଏ, ଦେଶ ଉଦ୍ଧାର ହୋଇଥାଏ ଏବଂ ତାଙ୍କର ପାର୍ଶ୍ୱରେ ଥିବା ଲୋକମାନେ ମଧ୍ୟ ଚିର ଉପକୃତ ହୋଇଥାନ୍ତି। ଯଦି ଏକାଦଶରେ ମଙ୍ଗଳ ରହିଥାନ୍ତି, ତାଙ୍କ ପରାକ୍ରମ ଦ୍ୱାରା ଅନେକ ଲୋକ ଉପକୃତ ହୋଇଥାନ୍ତି ବିଚାର କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ବୁଝିପାରିଥିବେ ଏକାଦଶସ୍ଥ ମଙ୍ଗଳଙ୍କର ଫଳ ବିଷୟରେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ଭିଡ଼ିଓ ସହିତ ମଙ୍ଗଳଙ୍କର ଦ୍ୱାଦଶ ଭାବ ଫଳକୁ ନେଇ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।